ମନ୍ତ୍ରୀ ନବ ଦାସଙ୍କୁ କେମିତି ମାରିଥିଲା ଗୁଳି, ସାମ୍ନାକୁ ଆସିଲା ଗୋପାଳର ଫଟୋ। ସାମ୍ନାକୁ ଆସିଲା ସତ ଘଟଣା। ମନ୍ତ୍ରୀ ନବ ଦାସଙ୍କୁ କିପରି ପଏଣ୍ଟ ଜରିଆରେ ଗୁଳି ମାରିଥିଲା ଗୋପାଳ, ଏ ନେଇ ଏକ ଏକ୍ସକ୍ଲୁସିଭ ଫଟୋ ସାମ୍ନାକୁ ଆସିଛି। ନବ ଦାସଙ୍କୁ ଗୋପାଳ ଦାସ ଗୁଳି ମାରିଥିବାର ଏହି ଫଟୋ ହସ୍ତଗତ ହୋଇଛି। ଅତି ନିକଟରୁ ଗୋପାଳ ମନ୍ତ୍ରୀଙ୍କୁ ଗୁଳି ମାରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଜାନୁଆରୀ 29 ତାରିଖ ଦିନ ନବ ଦାସ କାରରୁ ଓହ୍ଲାଉଥିଲେ। ଏହି ସମୟରେ କାରରେ ଡୋର ପାଖରେ ହିଁ ଛିଡ଼ା ହୋଇଥିଲା ଗୋପାଳ। ଏହାପରେ ଦୁଇ ହାତରେ ବନ୍ଧୁକ ଧରି ଗୁଳି ମାରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଗୋପାଳ ବନ୍ଧୁକ ଧରିଥିବା ଜଣାପଡୁନଥିଲେ ବି ତା ମଧ୍ୟ ହାତରେ ପଜିସନରୁ ଜଣାପଡୁଛି ଗୁଳି ଚଳାଉଛି ଗୋପାଳ ଦାସ। ତା ଏ ଫଟୋଚିତ୍ରରୁ ସ୍ପଷ୍ଟ ବାରି ହୋଇଯାଉଛି ଯେ ନବ ଦାସଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ହେଉଛି ଗୋପାଳ ଦାସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।